Hello, hi friends, good morning. ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଯେମିତି ଆପଣ ଜାଣିଥିବେ, ଆଜି ହେଉଛି ମଙ୍ଗଳବାର ଆଉ ତାଙ୍କର ଆଜି ଛୁଟି ଅଛି। ଆଉ ତ ସେ ତାଙ୍କର ଶିବାନୀ ସ୍କୁଲରୁ ଆସିକି ଗାଧୋଇବା ପାଇଁ ଯାଉଛି ଆଉ ତାଙ୍କର ଛୁଟି ଅଛି। ତ ସକାଳୁ ମୁଁ କରିଥିଲି, ଦେଖିପାରୁଥିବେ, ଭଜା କରିଥିଲି, ମଟର ଆଉ କୋବି ଭଜା। ଆଉ ମୋତେ ଏଇ ଭଜାଟା ବହୁତ ଭଲ ଲାଗେ। ଏଇ ଭଜାଟା ମୁଁ ବେଙ୍ଗଲୋରରେ ଥିଲାବେଳେ ନୁହେଁ ନା, ଆଉ ରଶ୍ମିତା ବୋଲି ଗୋଟେ ସାଙ୍ଗ ଥିଲା ମୋର, ତ ସିଏ କରେ ଏଇ ଭଜାଟା। ଥରେ ଖାଇଥିଲି ତା ପାଖରୁ। ଆଉ ସେ ଭଜା ବସିଥିଲା, ମୁଁ ଯାଇଥିଲି ସଣ୍ଡେ ଦିନ, ମୋର ଛୁଟି ଥିଲା, ଡ୍ୟୁଟି ଛୁଟି ଥିଲା, ତ ସଣ୍ଡେ ଦିନ ତାଙ୍କ ଘରକୁ ଯାଇଥିଲି। ଆଉ ସେ ଲୁଗା କାଚୁଥିଲା, ମୋତେ କହିଲା ଟିକେ ଭଜାଟା ଟାଙ୍ଗି ଦିଅନି। ମୁଁ କ'ଣ ଭଜା ବସେଇଛ? କହିଲେ କୋବି ଆଉ ମଟର। ମୁଁ କହିଲି କୋବି ମଟର ଏଇଟା ଟିକେ ମାନେ ଏମିତି କ'ଣ ନା ଭଲ ଲାଗେ, ଥରେ ଭାଜିକି ଖାଇବ। ତ ମୁଁ ଯେତେବେଳେ ମନ ହେଲେ ଏମିତି ଶୀତ ଦିନିଆ କରି ଖାଏ। ଭଲ ଲାଗେ, ଟେଷ୍ଟ ଲାଗେ, ତାର ଗୋଟେ ଅଲଗା ସ୍ୱାଦ ଥାଏ। ତା ସହିତ ପୁଣି ପେଡ଼ା ନେଇଯାଇଛି ପିଜୁଳି। ତ ଦେଖିପାରୁଥିବେ, ପିଜୁଳି, ପରଟା, କୋବି ଭଜା, କୋବି ମଟର ଭଜା, ସକାଳୁ ନାସ୍ତା। ସେ ଖାଇସାରିଲେଣି ତାଙ୍କର, ଦେଖନ୍ତୁ, ବାପ ଝିଅ ଖାଇସାରିଲେଣି। ମୁଁ ମୋର ଖାଉଛି। ଶୁଣିଛି ଗାଧେଇକି ଆସିଲେ ଖାଇବ। ସେ ତାର ବ୍ୟାଗ୍ କ'ଣ, ତାର ବ୍ୟାଗ୍ ଚେନ୍ ଫଲ୍ସ ହେଇଛି, ତାକୁ ଠିକ୍ କରୁଛି। ତ ଚାଲନ୍ତୁ, ଖାଇନେବି, ଯିବି କ୍ଲାସ୍କୁ, ରୋଷେଇବାସ କରିବି। ଘର ଦ୍ୱାର ସବୁ କେମିତି ହେଇକି ପଡ଼ିଛି ତାକୁ ସଫା କରିବି। ତାକୁ ସାବୁଦାନା ପକେଇଥିଲି ଶିବାନୀର ସକାଳୁ, ଦେଖନ୍ତୁ, ସାବୁଦାନା ଥିଲା, ସାବୁଦାନା ପକେଇଥିଲି। ସାବୁଦାନା ତାର ପୁରା ମେଞ୍ଚା ମେଞ୍ଚା ହେଇଛି, ପିଚ ପିଚ ହେଇଛି। ତ ଖିଚଡ଼ି ହେଇପାରିବନି, ତାକୁ କ୍ଷୀରି କରତେ ପଡ଼ିବ। ତ ଦେଖିବା କ'ଣ ହେଉଛି, ନହେଲେ ସୁନୁକୁ କରିକି ଦେଇଦେବି। ଦେଖିବି, ତାପରେ ମାପ ଟିକେ, ପାଣି ଟିକେ ମାପରେ ଦେବାକୁ ପଡ଼ିବ ସାବୁଦାନାର। ମୁଁ ଜାଣିପାରିଲିନି, ଆଉ ବେଶୀ ଟିକେ ଗରମ ହେଇଗଲା ପାଣି। ଉଷୁମ ଉଷୁମ ପାଣି ଦେବା କଥା, ଆଉ ଅଳ୍ପ ଦେବା କଥା। ବେଶୀ ଗରମ ହେଇଯାଇଥିଲା, ସେଟା ହେଲା।
ଅଛି ତ ଟିକେ କର, ଖାଲି ତା ଉପରଟା ନା ପୁରା ମାସି ମାସି ହେଇଯାଇଛି।
ସେ ମେସି ମେସି ହେଇଯାଇଛି, ମେସି ମେସି ହେଇଗଲା, ଚିପକ ଚିପକ ହେଇଗଲା ନା, ଖିଚଡ଼ି ହବନି ଭଲ। କ୍ଷୀରି ପାଇଁ ଠିକ୍ ସେଟା।
କିନ୍ତୁ ଖିଚୁଡ଼ି ରଖିବ।
ହଁ, ଦେଖିବା, ଯଦି ହବ କରିଦେବା। ତ ତାକୁ ସ୍କୁଲକୁ ପଠେଇବି, ସେ ତାର କିଛି ନେଇକି ଯିବ। ଭାତ ହେବ, ତରକାରୀ ହେବ। ଆଜି ମଙ୍ଗଳବାର, ଆମର ତ ଆଇଁଷ ମାଇଁଷ ତିଆରି ହେବନି, ସବୁ ଭେଜ୍ ଉପରେ ହେବ। ତ ଫ୍ରେଣ୍ଡସ୍, ଆଉ ଶିବାନୀ ଦେଖନ୍ତୁ ଖିଚୁଡ଼ି ନେଇ ଆସି ଅଙ୍ଗନବାଡ଼ିରୁ, ତାର ଖାଉଛି ଖିଚୁଡ଼ି ଚାମଚ ବସି। ଭଲ ବସି ଖାମା। ଭଜା ଟିକେ ଅଛି। ମୁଁ ରୁଟି ଭଜା ନେଇ ଆ ଟ୍ୟୁସନକୁ ନା ଇଏ ସ୍କୁଲକୁ ନା, ମୁଁ ନେମିନି। ତାର କହିଲା ମୋତେ ସାବୁଦାନା ଖିଚୁଡ଼ି କରିକି ଦେ। ତ ଘିଅରେ ଟିକେ ଜିରା ଆଉ କଞ୍ଚା ଲଙ୍କା ଫୁଟେଇଦେଲି। ତ ଏଠି ମହାରାଷ୍ଟ୍ରରେ ନା ସାବୁଦାନା ଖିଚୁଡ଼ି ବହୁତ ଫେମସ୍। ମାନେ ସଙ୍କଷ୍ଟ ଚତୁର୍ଥୀ ଯେ ହୁଏନି ନା, ଗଣେଶ ଠାକୁରଙ୍କର ଚତୁର୍ଥୀ ଏଠି ବହୁତ ମାନନ୍ତି। ତ ସଙ୍କଷ୍ଟ ଚତୁର୍ଥୀ ଦିନ ସାବୁଦାନା ଖିଚୁଡ଼ି ଲୋକ ଉପାସରେ ଏଠି ଖାଆନ୍ତି। ତ ଦେଖନ୍ତୁ, ମୁଁ ଏଠି ବାଦାମ ବି ଭାଜିକି ଗୁଣ୍ଡ କରିଦେଇଛି, ତାକୁ ବି ପକେଇବା। ଆଳୁ ସିଝା ପକାନ୍ତି, ଆଉ ମୁଁ ଆଳୁ ସିଝେଇନି, ଟାଇମ୍ ନାହିଁ। ବଏଲ୍ଡ ଆଳୁ ପକାନ୍ତି, ପକେଇନି। ବାସ୍, ବାଦାମ ପକେଇ ଦେଇକି ଆମର ହେଇଗଲା ମହାରାଷ୍ଟ୍ର ଷ୍ଟାଇଲ୍ ସାବୁଦାନା ଖିଚୁଡ଼ି। ଧନିଆ ପତ୍ର ବି ପକାନ୍ତି। ଆଉ ଚାଲ, ହେଇଗଲା ଆମର ସାବୁଦାନା ଖିଚୁଡ଼ି। ଆଉ ଟିକେ ପକେଇଦେବା ବାଦାମ। ଦେଖନ୍ତୁ, ତାକୁ ଟିଫିନ୍ ଦେଇଦେବି। ଦେଖନ୍ତୁ, ଖାଲି ବଢ଼ିଆ ଦେଖାଯାଉଛି ଆଉ ବାସ୍ନା ବି ବଢ଼ିଆ ହେଉଛି। ଘିଅର ହେଇଛି ତ ବହୁତ ବାସ୍ନା ବଢ଼ିଆ ହେଉଛି। ଏଇଟା ମହାରାଷ୍ଟ୍ର ଷ୍ଟାଇଲ୍ ସାବୁଦାନା ଖିଚୁଡ଼ି। ଏ ରଙ୍ଗ ସବୁ ହୋଟେଲ ମାନଙ୍କରେ ବି ଏମିତି ମିଳେ ଉପାସରେ। ଉପାସରେ ଗଲେ ଆପଣ ଉପାସ ସାବୁଦାନା ଖିଚୁଡ଼ି ମାଗିଲେ ନା, ସେ ଏମିତି ଦେବେ ଆପଣଙ୍କୁ। ଚାଲନ୍ତୁ, ଚାଲ ବେଟା। ଏ ଚାଲ ଚାଲ, ଶୁଣୁ, ଚାଲ, ଟାଇମ୍ ହେଲାଣି, ଚାଲ ମା। ସେ ତାଙ୍କର ସେଠି ଡାକୁଛନ୍ତି, ଦେଖିବୁ ଆ, ମୁଁ ଖୁସୁଣୀ ପ୍ଲାଷ୍ଟର କେର ହେଇଛି ଦେଖିବୁ ଆ। ମୋତେ ଟାଇମ୍ ହିଁ ହେଉନି ଯିବା ପାଇଁ, ଯାଉଛି ଦେଖିକି ଆସେ କିସ କରୁଛନ୍ତି।
ହାତ ଧୋଇ ଦେଇକି ଚାଲ।
ଡାକୁଛନ୍ତି। ଏ ନେ ଧର ତ ସାବୁଦାନା ଖିଚୁଡ଼ି ବାବା ତୋର ଧର, ରୁଟି ପରଟା ଭଜା ଅଛି, ନେଇଯା କହୁଛି। ଦେଖ, ଦେଖିବା ଚାଲନ୍ତୁ, ଖୁସୁଣୀ ପ୍ଲାଷ୍ଟର କରୁଛନ୍ତି, ଖୁସୁଣୀ ପ୍ଲାଷ୍ଟର ଦେଖିବା। ଦେଖ, କାହିଁ ଲୋକ ଏଇଠି କରିଛ ଖୁସୁଣୀ ପ୍ଲାଷ୍ଟର। ଲୋ ବାବା, ବଢ଼ିଆ ପ୍ଲାନ୍ କରିଦେଇଛ ଆଉ ବିନା କରଣୀରେ ଆଉ। ସବୁ କାମ ଜାଣିଛ। ଏକ ମିସ୍ତ୍ରୀ ପାଲଟି ହେଇଯାଉଛି। ମିସ୍ତ୍ରୀ ବାବୁ, ମିସ୍ତ୍ରୀ ବାବୁ, କେତେ କେତେ ଦିନକର କେତେ ନଉଛ?
200 ଟଙ୍କା ଦେବା।
200 ଟଙ୍କା? ଏତିକି କାମ କରିଦେଲେ 200 ଟଙ୍କା?
ଆଉ
ହୁଁ, ଖାଲି ଏଇଠି ଟିକେ ହଲେଇ ଦେଲା ଆଉ ହେଇଗଲା 200 ଟଙ୍କା।
ସିଟିର 200 ଟଙ୍କା ନେବେ ନା, କିଛି ଟଙ୍କାଟେ ମିଳିବ ନା।
ହଁ, ତାହେଲେ ଗାଁର କମ, ସିଟିରେ ବେଶୀ।
ଗାଁରେ 100 ଟଙ୍କା ନେବେ।
ଗାଁରେ 100 ଟଙ୍କା।
ହେଲା, ଏଟା ଢଳେଇ ହଉଛି, ପ୍ଲାଷ୍ଟର ହେଲା।
ହୁଁ, ପ୍ଲାଷ୍ଟର ଢଳେଇ ହେଇଛି। କିନ୍ତୁ ଖୁସୁଣୀର କାମ ଚଲେଇଛନ୍ତି, ଦେଖନ୍ତୁ ତାଙ୍କର।
ଦେଖିନା ଖୋଜିବ, ବାପା କରିଛନ୍ତି।
ବଢ଼ିଆ କରିଛନ୍ତି ବାପା। ଚାଲ ଯିବା, ଟାଇମ୍ ହେଇଗଲାଣି। ଏଇ ଶୁଣୁ, ଚାଲ, ସ୍କୁଲ ଟାଇମ୍ ହେଇଗଲାଣି, ଚାଲ ଛାଡ଼ିକି ଆସିବି, ମୁଁ ପୁଣି କ୍ଲାସ୍କୁ ଯିବି। କ୍ଲାସ୍ରୁ ଯାଇକି ଆସିସାରିଲିଣି, ତମର ଆହୁରି ସରିନି ନା? କିସ କରୁଛ ସେତେ କଣ କରୁ? ଏ ଯାହା ହଉ ପ୍ଲାଷ୍ଟର କରୁଛନ୍ତି ଲୋ ମା, ଇଏ କିସ ପୁରା କରୁଛ ତାହେଲେ ପ୍ଲାଷ୍ଟର। 2ଟା ହେଲାଣି, ମୁଁ କ୍ଲାସ୍ରୁ ଯାଇକି ଆସିସାରିଲିଣି, ସିଲେଇ କ୍ଲାସ୍ରୁ ବ୍ଲାଉଜ୍ ସିଲେଇ କରିକି। ତାଙ୍କର ଆହୁରି ସରିନି। ଯେ ରଙ୍ଗ ବସେଇକି ଯାଇଥିଲି ଡାଲି, ସେଇ ରଙ୍ଗ ବସିଛି। ଯେ ରଙ୍ଗ ବସେଇକି ଯାଇଥିଲି ସେଇ ରଙ୍ଗ ଥିଲା, ଖାଲି ଗ୍ୟାସ୍ଟା ବନ୍ଦ କରିଦେଇଛନ୍ତି। ମୁଁ ଏଇନା ଆସିକି ପୁଣି ମୁଁ ବସେଇକି ତାକୁ ପୁଣି ଟିକେ ପାଣି ଅଛି ବହୁତ, ତାକୁ ଟିକେ ମାରିବି। ଏପଟେ ବିଲାତି ପୋଡ଼ୁଛି। କଣ୍ଟା ବାଇଗଣ ଆଣିଥିଲେ, ମୁଁ ପୋଡ଼ିକି ଖାଇବି କଣ୍ଟା ବାଇଗଣ। ଦେଖନ୍ତୁ, ଏଟା କଣ୍ଟା ବାଇଗଣ ପୁରା। ତ ବିଲାତି ବାଇଗଣ ପୋଡ଼ା ହେବ ଆଉ ଡାଲି ଆଉ ପାମ୍ପଡ଼ ଛାଣିବି ଆଉ ବାସ୍, ଖିଚୁଡ଼ି ଅଛି, ଖାଇଦେବା ଆଉ। ନା, ବାପା କାହିଁକି ଛାଡ଼ିବେ, ମୁଁ ଚାଲି ଚାଲିକି ଗଲି। ତ ଫ୍ରେଣ୍ଡସ୍, ଖାଇ ପିଇ ସାରିକି ଚାଲି ଚାଲିକି ମୁଁ ପୁଣି ଗଲି କ୍ଲାସ୍କୁ। କ୍ଲାସ୍ରେ ଆସିକି ପହଞ୍ଚିଗଲି, ସମସ୍ତେ ଆସିସାରିଥିଲେ ଆଉ ମୋର ଟିକେ ଲେଟ୍ ହେଇଗଲା। ମୋର ଲେଟ୍ ହେଇଯାଉଛି କାହିଁକିନା ଦୁଇ ଦୁଇଟା କ୍ଲାସ୍ ଆଟେଣ୍ଡ କରିବାକୁ ପଡ଼ୁଛି।
ତ ମୁଁ ଯାଇକି ଟିକେ ଭିଡ଼ିଓ କାଢ଼ିଦେଲି। ସମସ୍ତେ ବସିଥିଲେ ଆଉ ସେପଟେ ଲାଇଟ୍ ପଡ଼ିଥିଲା, ଅନ୍ଧାର ଦେଖାଯାଉଥିଲା, ତ ଏପଟେ କ୍ଲିୟର ଦେଖାଯାଉଥିଲା। ଦେଖିପାରୁଥିବେ ମ୍ୟାଡ଼ାମ୍ ବସିଛନ୍ତି। ଆଜି ହେବ ହାଇଲାଇଟ୍, ଯେଉଁ ଚୂଳର ହାଇଲାଇଟ୍ କରାଯାଏ, ଚୂଳର କଲର୍ କରାଯାଏ, ହେୟାର କଲର୍ ହେବ ଆଜି। ତ ଏଇଠି ଦେଖିପାରୁଥିବେ ତିନି ପ୍ରକାର ଅଛି। ଆଉ ଏଇଠି ଗୋଟେ 40 ଅଛି, ଗୋଟେ 30 ଅଛି, ଗୋଟେ 20 ଅଛି। ତ ତିନି ପ୍ରକାରର ଅଛି। ତ ଯାହା ଚୂଳ ଯେମିତି ଥିବ, ସେଇ ଅନୁସାରେ ସେଇ ପରିମାଣରେ କେମିକାଲ୍ସ ମିଶାଯିବ, ମାନେ ଡେଭଲପର୍ ମିଶାଯିବ। ତ ଦେଖନ୍ତୁ, ତାକୁ ପ୍ରଥମେ ମ୍ୟାଡ଼ାମ୍ କ'ଣ କଲେ ନା ପାର୍ଟସ୍ ପାର୍ଟସ୍ କରିକି ଭାଗ କରିନେଲେ। ସବୁ ଚୂଳକୁ କ୍ଲିପ୍ ଲଗାଇକି ତାକୁ ଭାଗ କରିନେଲେ। ତାପରେ ସେଥିରୁ ଭାଗ କରିସାରିଲା ପରେ ସେଥିରୁ ପୁଣି ଅଳ୍ପ ଅଳ୍ପ ନେଇକି ପୁଣି ତାକୁ କଲର୍ କରିବେ। କଲର୍ କରିବା ପାଇଁ ବାସ୍ ପ୍ରଥମେ ଦେଖନ୍ତୁ, ଫାଉଣ୍ଡର ନାଇଁ, ବ୍ଲଣ୍ଡର ନେଇଗଲେ 2 ଚାମଚ। ତାପରେ ଡେଭଲପର୍ ନେଲେ 4 ଚାମଚ। ଯେତିକି ବ୍ଲଣ୍ଡର ଯେତିକି ନେବ, ତାର ଡବଲ୍ ନେବେ ହେଉଛି କହନ୍ତି କ'ଣ କହନି ଡେଭଲପର୍। ତ 4 ଚାମଚ ଦେଖିପାରୁଥିବେ, 4 ଚାମଚ ଡେଭଲପର୍ ନେଇକି ତାକୁ ଭଲସେ ମିକ୍ସ କରିକି ତାପରେ ଯାଇକି ଚୂଳରେ ଆପ୍ଲାଏ କରାଯିବ। ତାକୁ ପାର୍ଟ ପାର୍ଟ କରିକି ସବୁ ଚୂଳ କ୍ଲିପ୍ ଲଗା ହେଇଯାଇଛି। ତାକୁ ଏପଟେ ଆଡ଼୍ କରିକି ତାପରେ ଲଗାଯିବ। ଦେଖନ୍ତୁ, ଲଗାଉଛନ୍ତି ମ୍ୟାଡ଼ାମ୍ କେମିତି ସିଲଭର ଫଏଲ୍ ଦେଇକି। ତଳେ ଗୋଟେ ଇଏ ଟାଇପ୍ର ଅଛି, ସ୍ୱାଇପ୍ ଟାଇପ୍ର ଅଛି ଗୋଟେ, ସେଥି ତଳେ ସେଟା ଲଗେଇକି ତାପରେ ସିଲଭର ଫଏଲ୍ ଲଗେଇକି ସେଥିରେ ପୁଣି କଲର୍ ଚୂଳର ଇଏ କରିକି ଦେଖନ୍ତୁ କେମିତି ଭାବରେ ଚୂଳ ନିଆହେଉଛି। ଏମିତି ହିଁ ଚୂଳ ନିଆଯିବ, ନିଆ ହେଇକି ପୁଣି ତାକୁ କଲର୍ କରାଯିବ। ଆଉ।